ଆଜି ଆମେ ଆପଣଙ୍କୁ ଏକ ନିହାତି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ଆପଣମାନଙ୍କୁ ଏଠି ନିମନ୍ତ୍ରିତ କରିଛୁ। ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ପାଖରେ ଆମେ ପକ୍ଷ ରଖିବା ପାଇଁ ଚାହୁଁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ସ୍ମରଣ ଥିବ, କିଛି ଦିନ ତଳେ କେନ୍ଦ୍ରାପଡ଼ାର ସାଂସଦ ଶ୍ରୀଯୁକ୍ତ ବଜୟନ୍ତ ପଣ୍ଡା ମହୋଦୟଙ୍କୁ ଦଳରୁ ନିଲମ୍ବନ କରାହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଏବଂ ତା ପରେ ମଧ୍ୟ, ତା ପୂର୍ବରୁ ଏବଂ ତା ପରେ ମଧ୍ୟ ଆମେ ବାରମ୍ବାର ଦେଖିବାକୁ ପାଉଛୁ କି ଦୈନିକ ଗଣମାଧ୍ୟମ ବା ନିର୍ଦ୍ଦିଷ୍ଟ ଚ୍ୟାନେଲ ଓଟିଭିରେ ପକ୍ଷପାତର ସମ୍ବାଦ ପ୍ରେରଣ କରାଯାଉଛି ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଇସ୍ୟୁ ଥାଉ ବା ଇସ୍ୟୁ ନଥାଉ, କଥାର ସତ୍ୟତା ଥାଉ ବା ନଥାଉ, କଥା ଗୁରୁତ୍ୱର ଥାଉ ବା ନଥାଉ, ସମସ୍ତ କଥାରେ ଟାଣି ଆଣି କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତତ୍ସଙ୍ଗେ ସଙ୍ଗେ ରାଜ୍ୟ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବା ପାଇଁ ସଦାବେଳେ ନିରନ୍ତର ଉଦ୍ୟମ ରହୁଛି। ଏବଂ ଇଏ ସଂକ୍ରାନ୍ତରେ କେବଳ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟ ବା ସମର୍ଥକ ନୁହନ୍ତି, ସାରା ଓଡ଼ିଶା ମଧ୍ୟ ଗଣମାଧ୍ୟମରେ ଯାହା ନ୍ୟୁଜ୍ ପରିବେଷଣ କରାଯାଉଛି, ସମାଚାର ପରିବେଷଣ କରାଯାଉଛି, ତା ଦେହରେ ମଧ୍ୟ ଆମେ ସ୍ପଷ୍ଟ ବାରଉଛୁ ଯେ ନିର୍ଦ୍ଦିଷ୍ଟ ପ୍ରସଙ୍ଗମାନଙ୍କୁ ଟେକଅପ୍ କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ଟାର୍ଗେଟ୍ କରାଯାଉଛି। ତା ସାଙ୍ଗରେ ଦ୍ୱିତୀୟରେ ଭୁଲ ପ୍ରସଙ୍ଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେତିକି ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ, ଏବଂ ତାକୁ ବାରମ୍ବାର ପରିବେଷଣ କରାଯାଇ ଜନମତକୁ ବିଭ୍ରାନ୍ତିକର କରିବା ପାଇଁ ଏକ ପ୍ରୟାସ ଜାରି ରହୁଛି ବୋଲି ଆମେ ଅନୁଭବ କରୁଛୁ। ଏବଂ ଇଏ କଥାଟା ମଧ୍ୟ ବିଜେପୁର ଇଲେକ୍ସନରେ ମଧ୍ୟ ତୀବ୍ରତର ହୋଇଥିଲା ଏବଂ ଆମେ ମଧ୍ୟ ଇଲେକ୍ସନ କମିଶନକୁ ପେଡ୍ ନ୍ୟୁଜ୍ ବାବଦରେ ମଧ୍ୟ ଅଭିଯୋଗ ମଧ୍ୟ ସେତେବେଳେ କରିଥିଲୁ। ଏବଂ ଲଗାତାର ଖାସ କରି ଯଦି ବିଗତ 2 ମାସ ଭିତରେ ଆପଣ ଦେଖିବେ, ନିର୍ଦ୍ଦିଷ୍ଟ କେଇଟି ଇସ୍ୟୁରେ ବୋଧେ ସର୍ବାଧିକ ସମୟ ଯାପନ କରାଯାଇଛି ଏ ଦୈନିକ ଗଣମାଧ୍ୟମରେ। ଏବଂ ସେତିକି ନୁହେଁ, ନ୍ୟୁଜ୍ ଏବଂ ଚ୍ୟାନେଲରେ ଯେତେବେଳେ ଡିସ୍କସନ୍ ମଧ୍ୟ କରାଯାଉଛି, ଆମ ଦଳର ଯେଉଁ ପ୍ରବକ୍ତାମାନେ ଯାଉଛନ୍ତି ସେଠି ଅନୁରୂପ ସମୟ ମଧ୍ୟ ଦିଆଯାଉ ନାହିଁ ପ୍ରଶ୍ନର ଉତ୍ତର ରଖିବା ପାଇଁ, ଏବଂ ପ୍ରଶ୍ନ ଉତ୍ତର କାଳେ ବା ଡେଲିଭରେସନ୍ ବେଳେ ସଦାବେଳେ ଆମର ଯେଉଁ ପାନେଲିଷ୍ଟମାନଙ୍କୁ ଗୋଟେ କଣଠେସା କଲା ଭଳିଆ ଆଭିମୁଖ୍ୟ ପୋଷଣ କରାଯାଉଛି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହେଁ। ଏ ବିଷୟରେ ମଧ୍ୟ ଅତୀତରେ ଆମେ ବ୍ୟକ୍ତିଗତ ଲେଭେଲରେ ମଧ୍ୟ ଯଦିଓ ଜଣାଉଥିଲୁ, କିନ୍ତୁ କୌଣସି ତା'ର ଫଳପ୍ରଦ ହେଲା ନାହିଁ। ଏବଂ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ସବୁ କଥା କହିବା କାରଣଟା ହେଉଛି କି ସେଇ ଦୈନିକ ଟେଲିଭିଜନ ଓଟିଭିରେ ତାଙ୍କର ଯେଉଁ ଟ୍ୱିଟ୍ ଆସୁଛି ସମ୍ବାଦ ଉପରେ ହେଉ ବା ଡିସ୍କସନ୍ ଉପରେ ଯେଉଁ ଟ୍ୱିଟ୍ ଆସୁଛି ମଧ୍ୟ, ସେ ମଧ୍ୟ ଦେଖିବେ କି ଅନେକ ଲୋକ ମଧ୍ୟ ୟାକୁ ନାପସନ୍ଦ କରୁଛନ୍ତି। ଏବଂ ସୋସିଆଲ ମିଡ଼ିଆକୁ ଯଦି ଆପଣ ଦେଖିବେ, ତା ଦେହରେ ମଧ୍ୟ ଅନେକ ସମୟରେ ଏ କଥା ସମାଲୋଚନା କରାଯାଉଛି ଏବଂ ଆମକୁ ଆମର ସମର୍ଥକଠୁ ଆରମ୍ଭ କରି ଆମର ସପୋର୍ଟରମାନେ ମଧ୍ୟ ଇଏ ପ୍ରଶ୍ନ ପଚାରୁଛନ୍ତି, ଆପଣ ଏଇଭଳିଆ ଏକତରଫା ଡିସ୍କସନକୁ ଯାଉଛନ୍ତି କାହିଁକି? ଏ ସମସ୍ତ କଥାକୁ ଆଖି ଆଗରେ ରଖି ଯଦି ଆମେ ଦେଖିବା, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଖାସ କରି ବଜୟନ୍ତ ଦାସଙ୍କ ସସ୍ପେନ୍ସନ୍ ପରଠାରୁ ଏଭଳି ଆଭିମୁଖ୍ୟ ଓଟିଭିରେ ଆସିଛି ବୋଲି ଏଇଟା ସମସ୍ତେ, ମୁଁ ନୁହେଁ, ବିଜୁ ଜନତା ଦଳ ପରିବାର ସମସ୍ତେ ବା ସମସ୍ତ ଶୁଭେଚ୍ଛୁ ସମର୍ଥକମାନେ ସାରା ଓଡ଼ିଶାରେ ମଧ୍ୟ ଏ କଥା ଆଲୋଚନା ଏବଂ ଚର୍ଚ୍ଚାର ବିଷୟ ହେଉଛି। ଯଦି ଗୋଟେ ସାଂସଦ ଉପରେ ବା ଯେକୌଣସି ପବ୍ଲିକ ପ୍ରତିନିଧି ଉପରେ ଯଦି କୌଣସି କାର୍ଯ୍ୟକ୍ରମ କରାଯାଏ, ତା ଦେହରେ କୌଣସି ଆପତ୍ତି ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ବଜୟନ୍ତ କାର୍ଯ୍ୟକ୍ରମ ଦେଖାଯିବ, ଆଉ କେଉଁ ସାଂସଦ କାର୍ଯ୍ୟକ୍ରମ ଦେଖାଯାଉନି।
ନିର୍ଦ୍ଦିଷ୍ଟ ଟ୍ୱିଟ୍ ଉପରେ ଯେତିକି ଆଲୋଚନା, ଆଉ କେଉଁ ସାଂସଦ ଉପରେ ଟ୍ୱିଟ୍ ଆଲୋଚନା ନାହିଁ। ତ ଗୋଟେ ବାତାବରଣ ଏମିତି କରାଯାଉଛି କି ଆଜି ଯେମିତି ଓଟିଭି ତା ନିରପେକ୍ଷତା ହରାଇ ଦେଇଛି ଏବଂ ନିର୍ଦ୍ଦିଷ୍ଟ ଜଣଙ୍କ ପାଇଁ, ଜଣ ବ୍ୟକ୍ତି ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଯାହା ପରିଲକ୍ଷିତ ହୁଏ। ତେଣୁ ଏ ସମସ୍ତ କଥାକୁ ଆଖି ଆଗରେ ରଖି ଆମେ ନିଷ୍ପତ୍ତି ନେଇଛୁ, ଯଦି ଗଣମାଧ୍ୟମ ପ୍ରତି ଆମ ସମସ୍ତଙ୍କର ବିଜୁ ଜନତା ଦଳ ପରିବାରର ସମର୍ଥନ ବା ସମ୍ମାନ ରହିଛି, ଆମେ ଆପଣଙ୍କର ଓଟିଭିର ଯେଉଁ ପ୍ୟାନେଲ୍ ଡିସ୍କସନ୍ ହେଉ ବା ଅନ୍ୟାନ୍ୟ ଯେଉଁ ରାଜନୈତିକ ଡିସ୍କସନ୍ରୁ ଆମେ ଆମକୁ ନିଜକୁ କ୍ଷାନ୍ତ ରଖୁଛୁ। ଏଇଟା ଘୋଷଣା କରିବା ପାଇଁ ଆପଣମାନଙ୍କୁ ଆମେ ଡାକିଥିଲୁ। ଆମେ ଯଦି ଅନୁଭବ କରିବୁ କି ଓଟିଭିର ଆଚରଣ ଏବଂ ସମ୍ବାଦ ପରିବେଷଣ ଭିତରେ ଯଦି ନିରପେକ୍ଷତା ଅବଲମ୍ବନ ସେ କରନ୍ତି, ଆମେ ପୁନର୍ବାର ଯାଇକି ଯୋଗ ଦେବୁ, କୌଣସି ଆପତ୍ତି ନାହିଁ ତା ଦେହରେ।